ସ୍ୱପ୍ନ, ସମ୍ଭାବନା, ଜୀବନ ଏ ସମସ୍ତେ ପରସ୍ପର ସହିତ ଜଡ଼ିତ ଥିଲାବେଳେ କିଏ କାହିଁକି କହିଦିଏ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ? କାହିଁକି ଆଖିର ଲୁହ ମଲା ଯାଏଁ ସରେନି? ଏମିତି ଅନେକ ଅକୁହା କଥାକୁ କହିବ ଆଜିର ନାଟକ। ତେବେ ଆସନ୍ତୁ ଦର୍ଶକ ବନ୍ଧୁ, ଏହି ରଙ୍ଗୀନ ରଙ୍ଗମଞ୍ଚରେ ଆମେ ଦେଖିବା ନାଟ୍ୟକାର ନବୀନ ମହାପାତ୍ରଙ୍କର ଅନନ୍ୟ ନାଟ୍ୟସ୍ୱର, ଯୁବ ନିର୍ଦ୍ଦେଶକ ଜ୍ୟୋତିରଞ୍ଜନ ସାମନ୍ତରାଙ୍କ ବଳିଷ୍ଠ ନିର୍ଦ୍ଦେଶନାର ନାଟକ, ଭଗବତଦେବ ଯୁବନାଟ୍ୟ ସଂସଦର 31ତମ ଅବଦାନର ନାଟକ ଆଖିର ଜନମ କାନ୍ଦିବା ପାଇଁ, ଆଖିର ଜନମ କାନ୍ଦିବା ପାଇଁ। ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କର ହୋଷ୍ଟ ଗୋପୀନାଥ ସେଠୀ ଆପଣଙ୍କ ଠାରୁ ବିଦାୟ ରହୁଛି। ନମସ୍କାର, ଜୟ ହିନ୍ଦ, ଶୁଭରାତ୍ରି।
ଚଳିବ ନାହିଁ, ଚଳିବ ନାହିଁ, ହରି ହାନି ଚଳିବ ନାହିଁ। ଆରେ ଯଦି ଚଳିବ ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ, ଯଦି ଚଳିବ ନିଆଁ ଚଳିବ, ନିଆଁ ଚଳିବ, ନିଆଁ ଚଳିବ। ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ, ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ, ଫେରେଇ ଦିଅ। ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଆରେ ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଆରେ ଘନଶ୍ୟାମ ପଟ୍ଟନାୟକ ହାୟ ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ ହାୟ।
ଗ୍ୟାସକୁ ଗ୍ୟାସ ହଉ, ଆଉ ମୁକ୍ତି ନାହିଁ ଧନାବାବୁ, ଆଉ ମୁକ୍ତି ନାହିଁ। ଏ ଶଳା ଲୋକ ଗୁଡାକ ଯେମିତି ହେଲେଣି ଆମ ବାଳ ପୁରା ଚାଞ୍ଛିରେ, ଆଉ ବାଳ ଥବରେ ତମେ ସୋନପାପୁଡ଼ି ଖାଇବ। ଏ ଘନାବାବୁ, ଗୋଟା କଥା କହିବି, ଖରାପ ହେବନି? ତମେ ରାତାରାତି ବଡ଼ଲୋକ ହେବାକୁ ଚିଟ୍ ଫଣ୍ଡ ନାଁରେ ଗରିବକୁ ଠକି ଟଙ୍କା ସବୁ ଆତ୍ମସାତ କଲ। ହଉ କଲ, ଭଲ କଲ, ସେ ଟଙ୍କା ରଖିଥାନ୍ତ। ହଁ, ସେଥିରୁ ଅଧା ଟଙ୍କା ବଡ଼ ବଡ଼ିଆ ନେତା ମନ୍ତ୍ରୀ ଦିଅନ୍ତି, ଆଉ ଅଧା ଟଙ୍କାରେ ନିଜେ ଅଏସ ଆରାମ କଲ।
ସନିଆ ବାରିକ,
ପରିସ୍ଥିତି ଚିହ୍ନି ନା, ଏମିତି ନିର୍ବାଚନ ଆସିଲା, ନେତା ମନ୍ତ୍ରୀ ଫସିଲେ, ତମେ ଫସିଲ।
ସନିଆ ବାରିକ, ସେ ଟଙ୍କାରେ ଖାଲି ମୁଁ ଅଏସ କରିନି, ତୁ ବି ବିଲ୍ଡିଂ ଉପରେ ବିଲ୍ଡିଂ ବଣେଇଛୁ।
ଆରେ ମୁଁ ତମକୁ କାଁ ଭାଁ କରୁଛି ନା ଆଉ
ଆଉ ସେଇ ନୂଆ ନୂଆ ଟୋକିକି ନେଇକି ହୋଟେଲରେ ଅଏସ କରିଛୁ।
ମୁଁ ଏଇଟା ଏଇଠି କହିବା କଥା, ଆଉ ମୁଁ ତମେ ସତରେ ହେଲେ ମୁଁ ସାଥୀ,
ଶଳା ବାଳ କାଟିବା ଛାଡି ରାଜନେତା ସାଜିଛୁ।
ଏଇଟା ମୁଁ କହିବି।
ଶଳା ମୁଁ ଯଦି ଫସିବି ତତେ ଫସେଇ ନ ଛାଡ଼ିବେ।
ଶଳା ନିଆଁ ଖାଇକି ଯେତେବେଳେ ଅନ୍ଧାର ହଉଥିଲା ତ ଖପରା ହଉନି। ମୁଁ ଜାଣିଛି ତୁ ତୋ ଶଳା ମତେ ବି ଫସେଇ।
ଆରେ ସନିଆ ବାରିକ, ଏ ପରିସ୍ଥିତିରେ ମୁଁ କଣ କରିବି, ଉପାୟ ଦେ ରେ।
କଣ କରିବ, କଣ କରିବ, କଣ କରିବ, କଣ କରିବ? ହଁ, ଉପାୟ ଅଛି। ଏ ପରିସ୍ଥିତିରେ ତୋ ଉପାୟ କି ସତିବତୀ, ଏଇ ବାରିପଟ ରାସ୍ତା ଦେଇକି ତମେ ବାହାରକୁ ପଳା।
ଆଉ ତୁ
ଆଉ ମୋ କଥା ମୁଁ ସମ୍ଭାଳିବି। କଥାରେ ପରା ଅଛି, ଢେଙ୍କାନାଳ ନିଜ ପିତା ନିଜେ ସମ୍ଭାଳ।
ଏ ସନିଆ ବାରିକ, ମୁଁ ଯୋଉଠି ଲୁଚିଲେ ବି ଏ ଶଳା ପୋଲିସ ଖୋଜି ଖୋଜି ମତେ ଆରେଷ୍ଟ କରିବ।
କାମ କର, କାଲି ସକାଳୁ ଯାଇକି କୋର୍ଟରେ ଗୋଟେ ଆଫିଡେଭିଟ୍ ଗାଁ ଗାଁ ପରିଚୟ ସବୁ ବଦଳେଇ ଦିଅ, ଛଦ୍ମ ବେଶରେ ଲୁଚିକି ରହ, କୋଉ ଛଡ଼ା ବି ପତା ପାଇବ।
ଆରେ ମୋ ବିଲ୍ଡିଂ, ମୋ ସ୍ଥାବର ଅସ୍ଥାବର ସମ୍ପତ୍ତି।
ତୋ ଗ୍ୟାସକୁ ଗ୍ୟାସ, ଶଳା କୁମ୍ଭୀର ନେଇକି ମଝିରେ ଲେଖନି ୟାର ବିଲ୍ଡିଂ ଚିନ୍ତା।
ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ, ଘନଶ୍ୟାମ ପଟ୍ଟନାୟକ ହାୟ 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 ହାୟ। ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ରେ, ଫେରେଇ ଦିଅ, ଚିଟଫଣ୍ଡ ଟଙ୍କା ଫେରେଇ ଦିଅ, ଫେରେଇ ଦିଅ ରେ, ଫେରେଇ ଦିଅ।
ପଳା ପଳା ଘନାବାବୁ, ଯେତେ ଜଲ୍ଦି ପାରୁଛ ଏଇ ବାରିପଟ ରାସ୍ତା ଦେଇ ପଳା, ନହେଲେ ତତେ ତ ନାଚିବେ, ତା ସହ ମତେ ବି
ହଁ, ଏଠି ରହିଲେ ମୋ ପାଇଁ ବିପଦ, ଏଠୁ ଯିବାଟା।
ପୁରା ବିପଦ। ଘନାବାବୁ, ଯୋଉ କଥା କହିଥିଲି ମନେ ଅଛି ତ? ଛଦ୍ମବେଶ, ଶଳା ବି ପଟା ପାଇପାରିବନି। ଯା। क्या କହୁଁ, ଏ ଶଳା ଠିକିଲା ପଶୁ ପଶୁ ଶଳାଟି ପଳେଇଲା। ଏ ମୁଁ ଶଳା କେବେ କରିବି କଣ? କଥାରେ କହନ୍ତି ନାହିଁ, ନାପିତମ ନରଣାମୃତମ ନାପିତମ ନରଣାମ ଧୃତମ। ବାପା ବାରିକ ଘର ଛୁଆ, ଆମ ଖୁରର ଦି ପଟେ ଧାର, ଏପଟେ ଚଲଉ ସାଇ ସାଇ, ସେପଟେ ଚଲଉ ସାଇ। ଆରେ ଏଇ ସାମାନ୍ୟ ବାନର ଗୁଡାକୁ ମୁଁ ହାକି ପାରିବିନି? ଆସନ୍ତୁ, जो होगा देखा जाएगा।
ସନିଆ ବାରିକ କୁଆଡ଼େ ଗଲା ସେ ମନୁଷ୍ୟ ପଟ୍ଟନାୟକ?
ଆଉ କଣ ଅଛି? ତୁ କାହିଁକି ସେ କଥା ମନେ ପକଉଛୁ? ମୁଁ ଶଳାଟି ଆସିଲା ବେଳକୁ ସେ ଶଳାଟି କୁଆ ପଳେଇଲା ରେ। ଗୋଟା ଯୋଡ଼ା ନୁହଁରେ ହରି, ମୋ 22 ଲକ୍ଷ ଟଙ୍କା ନେଇ ଶଳାଟି ଫେରାର ହେଇଗଲା ରେ। ମୁଁ କଣ କରିବି ହରି? ମୋ ହୃଦୟଟା ପୁରା ଫାଟି କୁଟକୁଟା ହେଇଯାଉଛି, ମୁଁ ଆଉ ସମ୍ଭାଳି ପାରୁନି।
ମାନେ ମଉସା, ମୋର 50 ହଜାର।
ମୋର 1.5 ଲକ୍ଷ।
ଆମେ ଆମ ଟଙ୍କା ଫେରି ପାଇବୁ କେମିତି?
ମୁଁ ମୋ ଟଙ୍କା ପାଇବି କେମିତି?
ଆଜ୍ଞା ଆଜ୍ଞା, ଅଛି ନା ଆଉ। ବାପା ବାରିକ ଘର ପୁଅ, ଦି ପଟେ ଧାର। ଲେଲା ଛକ, ଲେଲା ଛକ। ଆରେ ଶଳାରେ ଏତେ ବଡ଼ ବିଲ୍ଡିଂଟା କରିଛି, ଶଳାକୁ ଭଡ଼ାରେ ଲଗେଇଦବା। ଆରେ କିଛି ନହେଲେ ମାସକୁ ତ 10-50 ହଜାର ଟଙ୍କା ଭଡ଼ା ଆସିବ ନା? ସେଇଥିରୁ ଆମେ ଗୋଟେ କରିବା ଆଉ କଣ? ନା କଣ କହୁଛ? ମୋ କଥା ଠିକ ନା ଭୁଲ?
ହଁ, ଏଇଟା ହିଁ ଠିକ କଥା।
ଏଇଟା ହିଁ ଶେଷ ଉପାୟ।
ଏ ସନିଆ ବାରିକ ଅଛି ମାନେ ତମର ଗୋଟା ଟଙ୍କା, ପୁରା ଟଙ୍କା ବି ବୁଢିବାକୁ ଦବନି। ଆରେ କେତେ ଯାହା ମୋ ଗାଁ ଭାଇଟି ଏ ହରି ମାଧବ, ତମେ ଯାହା ମତେ ଚିନ୍ତା କରିବେ ଆଉ କଣ? ମୁଁ ଅଛି, ତମେ ଚିନ୍ତା କର। ଯା ଯା ଯା, ମୋ ଯା ମୋ
ଆମେ ଆସୁଛୁ, ଆମ ଟଙ୍କା ତମକୁ ଲାଗିଲା।
ମତେ ଭୁଲ ଲାଗିଲା, ଟିକେ କଣ ଲାଗିଲା? ଯା, ମୁଁ ଆଦା କରି ତମକୁ ଦବା ଲୋକ ଆଉ। ଯା ଯା।
ଆସୁଛୁ ମଉସା, ଲାଗିଲା।
ହଁ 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 ଲୋ, ପୁରା ଲାଗିକି ଅଛି, ଛାଡ଼ିଲା କୋଉଠି? क्या सुकु क्या କହ ବକରା, ଏ ଶଳା ସମସ୍ତେ ଗୋଟା ଗୋଟା ବକରା। ଏ ଶଳା ମୋ ମାୟାର ତୁମେ ଚାଲିବ ହେଲେ ଏଥର ଖେଳ କରିବ ଏ ସନିଆ ବାରିକ।
ଓ ବାଳ ନା, କିନ୍ତୁ ମୁଁ ତ ମାୟା ଜାଲରେ ଫସିବା ଲୋକ ନୁହଁ। ତମ ଟଙ୍କା ନେବି, ତାପରେ ଯାଇ ଯିବି।
ଇଏ କିରେ ବାପା, ତୁ ତୋତେ ଚିହ୍ନି ହେଲାନି। ଏ ଗେଣ୍ଡୁଆ କିରେ ବା, ତତେ ଆଉ ଚିହ୍ନି ହଉନି କି?
ହଁ, ନା।
ବା ତୁ କଣ ଥିଲୁ, କଣ ହେଲୁଣି? ବା ପୁରା ତାମ୍ପଡ଼ା ହେଇଗଲୁଣି। ଆଉ କ୍ଷୀର ଫିର ପିଉନୁ ରେ?
ନା।
ନା ପିଉନଥିବୁ କୋଉଠୁ? ତମ ଗାଈ ତ ନାହିଁ, ତମେ ପାଇବ କୋଉଠୁ? ରହ, ମୁଁ ଦେଖେ ରେ, ରହ, କେତେ ପଇସା ପଡ଼ିଥିବ ଦେଖେ। ନା ତଳି ପକଟକୁ ବସିଗଲା କି? ରହ ରହ। ଆହା, ବା ତ ଭାଗ୍ୟ ବଡ଼ ରେ।
ଯାହା କହ ମଉସା, ଏ ବୃଦ୍ଧ ଅବସ୍ଥାରେ ପ୍ରବଳ କଣ୍ଡୁ ତମର। ପୁରା ପଇସା ପତ୍ର ଦେଇକି ପୁରା ସାଫସୁତୁରା କରିଦଉଛ ଆଉ।
ଗେଣ୍ଡୁଆ,
ନିଅ, ମାଲ କାଢ, ମାଲ କାଢ।
ଗେଣ୍ଡୁଆ ରେ, ତୁ କଣ ଭାବୁଛୁ ମତେ? ତତେ ପଇସା ଯାଉଛୁ, ତୁ ମତେ କହୁଛୁ ତୋର କଣ୍ଡୁ ଛାଡ଼ିବୁ ନେ ପଇସା ନେ। ୟାଡ଼ା ତ ବେଳା ଭଲ ଶଳା। ତୁ 50 ଟଙ୍କା ଧର, କହିଲୁ ତୁ ଜଷ୍ଟ 20 ମିଟର ଯିବୁ, ଓମ୍ଫେଡ଼ ଦେଖିଛୁ ନା? ଦେଖିନଥିବୁ ବା, ତମ ଗାଁ ତ ନାହିଁ, ତୁ ଦେଖିବୁ କୋଉଠି? ବାଁପଟେ ଗଲାବେଳେ ଜଷ୍ଟ ପଡ଼ିବ 3 ମିଟର।
ଆଜ୍ଞା।
ଅଶୋକ ଓମ୍ଫେଡ଼, ଯିଏ ଦିଏ ଅକ୍ଷର ଲେଖା ହେଇଛି, ବୁଢ଼ା ଛୁଟୁଛି ଗଣ୍ଡାଳିକି ପଳେଇବୁ। ଯୋଡ଼ା ଝିଅ, ମୋ ନାଁ କହିବୁ ଯୋଡ଼ା ଝିଅ। ଆଜି ଗୋଟେ ପିଇବୁ, କାଲି ଗୋଟେ ପିଇବୁ, ଆଉ ତୃତୀୟ ଦିନକୁ ତୋ ଠେ ନଙ୍ଗଳ ଦୋଳି ପଡ଼ିବ ରେ, ମୁଁ ଭୁଲିଯିବ ଆଉ।
ବୁଝିଲ ମଉସା, କ୍ଷୀର ଯେତେ ପିଇଲେ କଣ ହବ?
ହଁ, ଆରେ କ୍ଷୀର ପିଇଲେ ତୋର କିଛି ହଉନି?
ନା, ସବୁ ତକ ପରା ତମ ଝିଅ ସାମନେ ନୀଳ ହୋଇ ବହି ପଡୁଛି।
କାଇଁ, ଅସୁବିଧା କଣ? ଆରେ କେମିତିଆ ତୁ ମୋ ଝିଅକୁ ନାଳେଇବା ଆରମ୍ଭ କରିଦେଲୁ। ହଉ, ନାଳ ତୁ ନେଳା, କିଛି ଅସୁବିଧା ନାହିଁ, ହେଲେ ତୁ ବାହା ହବ। ଆରେ ଆଡ଼ୁଆ, ଆଉ ଟଙ୍କା କଥା କଣ କହୁଛୁ? ମୁଁ ଭାବିନି ଆଜି ଯୋଉ ସବୁ ଯାକ ଟଙ୍କା ମୋ ଶ୍ୱଶୁର ବେଳକୁ ଦାନ କରିଦେବି।
ଓ ବାଳ ନା, ତମ ବାବୁ କଣ ଆଉ ତମ ଝିଅ?
ବା ମୁଁ ତତେ ଏଇଠି ତାକୁ ସାଙ୍ଗେ ସାଙ୍ଗେ ଦାନ କରିଦେଲି, ବରାବର ହେଇଗଲା। ତୁ ମତେ ଦବୁ ନାହିଁ, ମୁଁ ତତେ ଦେବିନି, ଯା ଶଳା।
ତାହା ମାନେ ଆଜିଠାରୁ ତମେ ମୋର ଶ୍ୱଶୁର।
ତୋ
ଏଇ।
ଭାଉଜ, ଭାଇ, ଭାଉଜ, ଆରେ ମୋ ଡାକ କଣ ତମକୁ ଶୁଭୁନି? ଆରେ କି ତାମସା ଚାଲିଛି? 4 ଦିନ ହେଲା ଫୋନ କରୁଛି, ଫୋନ ଉଠେଇବାର ନାହିଁ କି ଟଙ୍କା ପଠେଇବାର ନାହିଁ। ଆରେ ଯଦି ପାଠ ପଢେଇ ନ ପାରିବ, କଣ ପାଇଁ ମତେ ବିଦେଶ ପଠଉଥିଲ?
ଭାଇ, ତୁ କେତେବେଳେ ଆସିଲୁ?
ଆରେ
ଆରେ ଭାଇ, ଘର ଭିତରକୁ ନ ଯାଇ ଦାଣ୍ଡ ଦୁଆରେ କଣ ଠିଆ ହେଇଛୁ? କଣ ହେଇଛି ଭାଇ? ତୁ ରାଗୁଛୁ କାହିଁକି?
ରାଗିବିନି? ଆରେ ଆଜିକି 4 ଦିନ ହେଲା ମୁଁ ଫୋନ ପରେ ଫୋନ କରୁଛି, କେହି ଜଣେ ବି ମୋ ଫୋନ ଉଠଉନାହାନ୍ତି।
ଆରେ ଭାଇ ହୁଏତ ଟଙ୍କାଟା ଯୋଗାଡ଼ କରିପାରିନାହାନ୍ତି। ତେବେ ତୁ ତ ଆମ ଅଭାବ ସଂସାର ବିଷୟରେ ଜାଣିଛୁ। କିନ୍ତୁ ଭାଇ, ମୋ ମନ କହୁଛି ଭାଇ ଟଙ୍କାଟା ଯୋଗାଡ଼ କରି ତତେ ନିଶ୍ଚିତ ପଠେଇଦେବେ।
କେବେ ଆଉ ପଠେଇବେ? କଣ ମୁଁ କଲେଜରୁ ତଳ ଖାଇସାରିଲା ପରେ?
ଏ ଭାଇ, ଆରେ ତୁ ରାଗୁଛୁ କାହିଁକି କହିଲୁ? ରାଗିଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଜାଣିଛୁ ଭାଇ, ଆମ ବଡ ଭାଇଙ୍କର ବ୍ରେନ୍ ଟ୍ୟୁମର। ଏ ରୋଗିଣା ବୟସରେ ସେ କାମ କରିବାକୁ ଯାଉଛନ୍ତି, କେବଳ ତୋତେ ପାଠ ପଢେଇବାକୁ ଆଉ ଆମମାନଙ୍କ ମୁହଁରେ ଟିକେ ଆହାର ଦେବାକୁ।
ହଁ, ଆରେ ବଡ ଭାଇ ହିସାବରେ ଏଇଟା ତାଙ୍କ କର୍ତ୍ତବ୍ୟ, ଆଉ ସିଏ କରିବେନି ତ ଆଉ କିଏ କରିବ?
ଭାଇ, ଆରେ ବଡ ଭାଇ ସବୁବେଳେ ଆମ କଥା ଚିନ୍ତା କରୁଛନ୍ତି, ତୁ କେବେ ତାଙ୍କ କଥା ଚିନ୍ତା କରୁଛୁ? ଆରେ 2 ମାସ ଭିତରେ ଭାଇଙ୍କର ମୁଣ୍ଡ ଅପରେସନ ନହେଲେ ସେ ଆଉ ବଞ୍ଚିବେନି। ଆଉ ଏ କଥା ଶୁଣି ଆମେ ସମସ୍ତେ ଭାଙ୍ଗି ପଡିଛୁ।
ଆରେ ଏ ଜୀବନ, ଆରେ ତା ଭିତରେ ମୁଁ ଡାକ୍ତର ଚାକିରି ପାଇସାରିଥିବି, ମୋ ଭାଇଙ୍କ ଅପରେସନଟା ମୁଁ କରିଦେବିନି? ତୁ ଜମା ବ୍ୟସ୍ତ ହଉନା ରେ, ମୁଁ ମୋ ଭାଇଙ୍କ ଅପରେସନ ନିଶ୍ଚୟ କରିଦେବି।
ତମ ତୁଣ୍ଡ ସୁତୁଣ୍ଡ ହଉ, ତମରି ହାତରେ ତମ ଭାଇଙ୍କର ଅପରେସନଟା ହେଇଯାଉ।
ଡାକ୍ତର ହେଲେ ତ, କିନ୍ତୁ ମୁଁ ଭାବୁଛି ମୋ ପାଠ ପଢାଟା କେବେ କମ୍ପ୍ଲିଟ ହେଇପାରିବନି।
ନାଇଁ, ତମେ ସେମିତି କୁହନି। ମୋ ମନ କହୁଛି ତମ ଭାଇ କିଛି ନା କିଛି ନିଶ୍ଚୟ ଯୋଗାଡ଼ କରିବେ। ହଁ।
କେମିତି ଯୋଗାଡ଼ କରିବି?
ଆରେ କିଏ କହିଲା ତୋ ପାଠ ପଢା କମ୍ପ୍ଲିଟ ହୋଇପାରିବନି ବୋଲି? ଆରେ ମୁଁ ପୁରା ତୋତେ ପାଠ ପଢେଇ ଡାକ୍ତର କରିବି ବୋଲି ମୋ ଜୀବନକୁ ମୁଁ ବାଜି ଲଗେଇ ଦେଇଛି।
କେମିତି ପାଠ ପଢିବି, କେମିତି ଡାକ୍ତର ହେବି? କଲେଜ ଫିସ୍ 70,000, ହଷ୍ଟେଲ ଫିସ୍ 1.5 ଲକ୍ଷ ଟଙ୍କା ଲାଗିଛି।
ଆରେ ରୋହନ,
ହଷ୍ଟେଲ ଇନଚାର୍ଜ ଟଙ୍କା ନ ବାନ୍ଧିଲେ ମତେ ହଷ୍ଟେଲରୁ ବାହାର କରିଦେବେ ବୋଲି ଚେତାବନୀ ଦେଇଛି। ଏ ପରିସ୍ଥିତିରେ ମୁଁ କଣ କରିବି ଭାଇ, ଆପଣ କୁହନ୍ତୁ।
ଆରେ ତୁ ଯେତେବେଳେ ଆସିଛୁ ଟଙ୍କାଟା ନିଶ୍ଚୟ ନିଶ୍ଚୟ ନେଇକରି ଯିବୁ। ଆରେ ରୋହନ, ମାଲିକଙ୍କୁ ମୁଁ ବହୁତ ନେହୁରା ହୋଇ ତାଙ୍କଠାରୁ 2 ଲକ୍ଷ ଟଙ୍କା ମୁଁ ସୁଧକୁ ଆଣିଥିଲି ମୋର ମୁଣ୍ଡ ଅପରେସନ କରିବି ବୋଲି। ସେଇ ଟଙ୍କାଟା ତୁ ନେଇଯିବୁ। ଆରେ ତୁ ଯେତେବେଳେ ଆଉ 2 ମାସ ପରେ ଡାକ୍ତର ହେଇ ଫେରିବୁ, ସେତେବେଳେ ତୁ ତୋ ନିଜ ହାତରେ ମୋର ଅପରେସନ କରିବୁ।
ଭାଇ, କିନ୍ତୁ ରାତି ଅଧରେ ତମେ ମୁଣ୍ଡକୁ ଧରି ଯୋଉ ଯନ୍ତ୍ରଣା ଅନୁଭବ କରୁଛ, ତମ ଅପରେସନଟା ଆଗ ହବା ଦରକାର।
ଆରେ ଏ ପାଗଳ, ମୋ ମୁଣ୍ଡ ଅପରେସନ ଆଜି ହୋଇଥାନ୍ତା, ନହେଲେ ଆଉ 2 ମାସ ପରେ ହବ। ହେଲେ ମୋ ଭାଇର ଭବିଷ୍ୟତ ଯଦି ନଷ୍ଟ ହେଇଯିବ, ସେ ସାରା ଜୀବନ ବେକାର ହେଇଯିବ ରେ, ସେ ସାରା ଜୀବନ।
ଆରେ ଏ ଜୀବନ, ମୋ ମୁଣ୍ଡ ଯନ୍ତ୍ରଣାକୁ ମୁଁ ସହିଯିବି ରେ, ହେଲେ ମୋ ଭାଇର ତ ଭବିଷ୍ୟତ ଥରେ ନଷ୍ଟ ହେଇଯିବ।
ଭାଇ
ମୁଁ ଜମା ସହିପାରିବିନି ଜୀବନ, ମୁଁ ଜମା ସହିପାରିବିନି।
ଏଇ ତମେ ସୁସ୍ଥ ରହିଲେ ସିନା ରୋହନକୁ ପାଠ ସାଠ ପଢେଇ ମଣିଷ କରିବ। ତମେ ବାହାରେ ଯାଇକି କାମ କରିବ ଆଉ ଆମମାନଙ୍କ ମୁହଁରେ ଆହାର ଦବ। ଆଉ କେତେ ଦିନ ତମେ ଏମିତି ବାହାରେ ଖଟିବ କହିଲ? ତମେ କହିଲ।
ଆରେ ତୁ କାହିଁକି ବ୍ୟସ୍ତ ହଉଛୁ? ଆଉ 2 ମାସ ପରେ ରୋହନଟା ତା ନିଜ ହାତରେ ମୋର ମୁଣ୍ଡ ଅପରେସନ କରିଦବ। ଆରେ ରୋହନ, ତୁ ମୋ କଥା ଜମା ଚିନ୍ତା କରନି ରେ।
ଭାଇ,
ତୁ ମନ ଦେଇ ପାଠ ପଢ। ତୋର ଯେତେବେଳେ ଯାହା ଦରକାର ତୁ ମତେ ମାଗିବୁ, ମୁଁ ତତେ ଦେବି। ତୁ ଖାଲି ଡାକ୍ତର ହୋଇ ମୋ ସ୍ୱପ୍ନକୁ ପୂରଣ କରିବା ଦରକାର।
ଭାଇ,
ନେ ଟଙ୍କା ନେ,
ଭାଇ, ତମେ ମୋ ପାଇଁ ଯେତିକି ତ୍ୟାଗ କରୁଛ, ମୁଁ ତମ ଋଣ କେବେ ଶୁଝି ପାରିବିନି ଭାଇ, କେବେ ଶୁଝି ପାରିବିନି।
ତୁ ଅପେକ୍ଷା କର, ମୁଁ ଟଙ୍କାଟା ଘରୁ ନେଇ ଆସୁଛି।
ଭାଇ, ତୁ କେତେବେଳେ?
ଆସିଗଲେ, ଆସିଗଲେ କଲେଜ ପଢୁଆ ଷ୍ଟୁଡେଣ୍ଟ। ଆଉ ଆସୁ ଆସୁ କହିବେ, ଭାଇ ମୋ ପାଇଁ ସ୍କୁଟି କେବେ ଆଣିବ ଯେ?
ମୁଁ କଣ ତୋ ପରି ଦଶମରେ ଚାରି ଚାରି ଥର ଫେଲ ହେଇ ଘରେ ବସିଛି, ମୂର୍ଖ।
ତୁ ନହେଲେ ପଣ୍ଡିତିଆଣିଟା, ଆଉ କପି ଟପି କରି ଦଶମଟା ଉଠିଗଲୁ ତ ଏବେ ଫୁଟାଣି ମାରୁଛୁ ନାଇଁ?
ଭାଇ, ତମେ କୁଆଡେ ଗଲ ଯେ? ଜଲ୍ଦି ଆସ। ଦେଖିଲ ସେ ମତେ କେମିତି କହୁଛି। ନିଜେ ତ ମୂର୍ଖ କୋଉଠିକାର।
ଆରେ ଭାଇ ଆଇଲେ କଣ କରିବେ କହିଲୁ?
ଭଲ ହେଲା, ହେଲା, ମୁଁ କପି କରିକି ପାସ୍ ହେଇଗଲି, ଭଲ ହେଲା।
ତମ ଦି ଜଣଙ୍କର ଏମିତି ପାଟିତୁଣ୍ଡ କେବେ ସରିବନି।
ଭାଇ, ମୋ ପାଇଁ ସ୍କୁଟି କେବେ ଆଣିବ ଯେ? ଆଣିବ ଆଣିବ କହିକି 6 ମାସ ହେଇଗଲାଣି, ହେଲେ ସ୍କୁଟିର ଏ ପର୍ଯ୍ୟନ୍ତ ଦେଖା ନାହିଁ।
ଆରେ ତୋ ପାଇଁ ମୁଁ ଗୋଟେ ବୁଲେଟ ବୁଝିଛି, ତୋ ଭଳି ଅଣ୍ଡିରଜନକୁ ସ୍କୁଟି କଣ ମାନିବ?
ହଉ ଯା। ଭାଇ, ଦେଖିଲ ସେ ମତେ କେମିତି କହୁଛି। ଏଇ ଜୀବନ, ତାଙ୍କ ସାଙ୍ଗରେ ନ ଲାଗିଲେ ମୁଁ ଦେଖୁଛି ତମ ଭାତ ଜମା ବି ହଜମ ହବନି।
ରାନୀ, ହେମା, ତୋ ରୋହନ ଭାଇଟା କେତେବେଳୁ ଆସିଛି, ସେ ଏପର୍ଯ୍ୟନ୍ତ କିଛି ଖାଇନି। ଯା, ତା ଖାଇବା କିଛି ବ୍ୟବସ୍ଥା କରିବୁ।
ଆ ରୋହନ ଭାଇ,
ଏ ରୋହନ, ତୁ ଏଇ ଟଙ୍କା ନେ, ଏଇ ଟଙ୍କା ତୋ କଲେଜ ଫିସ୍ ସବୁ ଦେଇଦେବୁ, ହେଲା?
ଭାଇ, ମୁଁ ତମ ଋଣ କେବେ ଶୁଝି ପାରିବିନି।
ଏଥିରେ 2 ଲକ୍ଷ ଟଙ୍କା ଅଛି।
ଠିକ ଅଛି ଭାଇ।
ଏ ରାନୀ, ଆରେ ମୋ ପାଇଁ ଟିକେ କୋକଲି ଶୁଖୁଆ ଭାଜି ଦବୁ, ମୁଁ ଗଣ୍ଡେ ପଖାଳ ଖାଇ ପରା।
ଛେନା ଗୁଡଟା ଭାଜିଦେବି ନା, ମୁଁ ତୋ ପାଇଁ କିଛି ଭାଜି ପାରିବିନି। ହେଲା, ବେଶୀ ଗୋଟେ।
ଭାଜିବୁନି?
ରାନୀ, ମୋ କଥା ଟିକେ ଶୁଣ। ଆରେ ମୁଁ ଏତେ ଦିନ ପରେ ଘରକୁ ଆସିଛି, ତମେ ଦି ଜଣ ଏତେ ପାଟିତୁଣ୍ଡ କଲେ ମତେ ଭଲ ଲାଗିବ? ଆଜି ଆମେ ତିନି ଜଣ ସାଙ୍ଗ ହେଇକି ମିଶିକି ଖାଇବା। ଏ ଜୀବନ, ଆରେ ତୁ ବି ଆସ, ଜଲ୍ଦି ଜଲ୍ଦି ଆସିଲୁ।
ହଁ ଭାଇ, ହଁ ଭାଇ, ଚାଲ।
ହଁ ଭାଇ।
ଏଇ, ତମେ ସବୁତିକ ଟଙ୍କା ରୋହନକୁ ଦେଇଦେଲ, ହେଲେ ତମ ମୁଣ୍ଡ ଅପରେସନ ହବ କେମିତି? ସବୁବେଳେ ଭାଇମାନଙ୍କ କଥା ଚିନ୍ତା କଲ, ହେଲେ କେବେ ତମ କଥା ବି ଚିନ୍ତା କଲ? ଆଜି ଯଦି ତମର କିଛି ହେଇଯାଏ ତାହେଲେ ମୋ ଅବସ୍ଥା କଣ ହବ? କଣ ହବ ମୋ ଅବସ୍ଥା?
ଯମୁନା, ତମେ କଣ ଭାବୁଛ ମୁଁ ତମକୁ ଏତେ ଶୀଘ୍ର ଛାଡ଼ି ଚାଲିଯିବି? ନାଇଁ, ତମେ ଯେଉଁଭଳି ଭାବରେ ମୋର ସେବା ଯତ୍ନ କରି ଚାଲିଛ, ଯମ ମୋ ପାଖ ମାଡ଼ିବାକୁ 10 ଥର ଚିନ୍ତା କରିବ।
ନାଇଁ, ତମେ ସେମିତି କୁହନି।
ଆରେ ଏ ଯମୁନା, ତମେ ପରା ଏଇ କଳିଯୁଗରେ ଆଉ ଏକ ସତୀ ଅନୁସୟା।
ଥାଉ, ଆଉ କଥା କହି ମତେ ଭୁଲେଇ ଦେବାକୁ ଚେଷ୍ଟା କରନି।
ଯମୁନା,
ନ ଜାଣିଲେ ବି ମୁଁ ଭଲ ଭାବରେ ଜାଣିଛି ତମେ ରାତି ରାତି କେତେ କଷ୍ଟ ପାଉଛ, କେତେ ଯନ୍ତ୍ରଣା ଅନୁଭବ କରୁଛ।
ଆରେ ଏ ଯମୁନା, ମୁଁ ତ ସବୁ କଷ୍ଟ ସହିପାରୁଛି, ହେଲେ ତୁ ସହିପାରୁନୁ କାହିଁକି? ଯମୁନା, ବାପା ମଲାବେଳେ ତାଙ୍କ ଶବ ଛୁଇଁ ମୁଁ ଶପଥ କରି କହିଥିଲି, ଏଇ ପିଲା ତିନିଟାକୁ ମୁଁ ମଣିଷ କରି ମଣିଷ କରିବି।
ଆଉ ମହାବେଦୀରେ ଯୋଉ ଶପଥ ତମେ ମତେ ନେଇଥିଲ, ସେଇଟା କଣ ପଡି ନଗଲା?
ଯମୁନା,
ମୁଁ
ଯମୁନେ,
ମୁଁ ତମକୁ ଛାଡ଼ି ବଞ୍ଚି ପାରିବିନି।
ହଲୋ, ଏଇ ଯମୁନେ, କିଛି ହବନି ଲୋ ଯମୁନା, ତୁ ଜମା କାନ୍ଦେନି। ତୋ ଆଖିରେ ଲୁହ ଦେଖିଲେ ମୁଁ ଜମା ସହିପାରିବିନି। ଏ ଦେଖୁନୁ, ଏ ଦେଖ, ଆରେ ମତେ ଟିକେ ଅନେ, ମୋ ଆଖିର ଲୁହ ଗୁଡା କେମିତି ଶୁଖିଗଲାଣି। ତୁ କାହିଁ କାନ୍ଦୁଛୁ କହିଲୁ? ଏଠି ସମସ୍ତେ ସମସ୍ତଙ୍କର ଅଧିକାର ସାବ୍ୟସ୍ତ କରିବାରେ ବ୍ୟସ୍ତ। ଏଠି କାହା ପ୍ରତି କାହାର ଦରଦ ନାହିଁ। ଏଠି ପରା ଆଖିର ଜନ୍ମ କାନ୍ଦିବା ପାଇଁ।
ସକାଳୁ ସକାଳୁ ସଞ୍ଜ ନଇଯାଏ, ଭରସା ଗଛର ଡାଳ ଭାଙ୍ଗିଯାଏ। ସକାଳୁ ସକାଳୁ ସଞ୍ଜ ନଇଯାଏ, ଭରସା ଗଛର ଡାଳ ଭାଙ୍ଗିଯାଏ।
ଏ ସୁମନ, ମତେ ଏମିତି ମାରୁଛୁ କାହିଁକି? ଆରେ ମୋ ଦୋଷ କଣ?
ଦୋଷ ତୋର ନୁହଁ, ଦୋଷ ମୋର। ଆବେ, କେତେ ଥର କହିଛି ମୁଁ ବାହାରିବା ପୂର୍ବରୁ ମୋ ବୁଟଟା ପଲିସ କରିଦେବୁ। ଶଳା ହାରାମଜାଦା, ବୁଟ ପଲିସ ନ କରି ସକାଳୁ କୋଉଠୁ ଉଠିବେ?
ଆରେ ବାପାଙ୍କର ଦେହ ଖରାପ, ବାପାଙ୍କୁ ଜଳଖିଆ ଦେଇ ମେଡିସିନ ପାଇଁ ଦଉଥିଲି। ଏ ସୁମନ, ଆରେ ଏଇ ସାଙ୍ଗେ ସାଙ୍ଗେ ମୁଁ ତ ବୁଟଟା ପଲିସ କରିଦଉଛି।
ଆଉ ବୁଟ ପଲିସ କରିବା ଦରକାର ନାହିଁ। ଆବେ, ତୁ ଶଳା ଗୋଟେ ସୁପର ମାଡୁଆ, ମାଡ଼ ଦୁଇଟା ନ ଖାଇଲେ ତୁ ବାଟକୁ ଆସିବୁନି।
ଏ ସୁମନ, ଆରେ ତୋ ମନକୁ ଯାହା ଆସୁଛି ତୁ ମତେ କହ, ହେଲେ ମୋ ଉପରକୁ ହାତ ଉଠାନା ରେ। ଆରେ ଏମିତି କଲେ ତୋର ପାପ ହବ, କାହିଁକି ନା ମୁଁ ପରା ତୋ ବଡ ଭାଇ।
ବଡ ଭାଇ ନା ଆଉ କିଛି, ସତେ ଯେମିତି ମୋ ମା ପେଟର ଭାଇ। ଆମ ବୁଢା ତତେ ଦୟା ଦେଖେଇ ଆଣି ଏ ଘରେ ରଖିଛି। ତମ ବଡ ଭାଇ ନୁହଁ, ତୁ ହଉଛୁ ଗୋଟେ ଜାରଜ।
କଣ କହିଲୁ? କଣ କହିଲୁ ମୋ ସପନକୁ? ମୋ ସପନକୁ କଣ କହିଲୁ ତୁ?
ଏଇଟା ଗୋଟେ ଜାରଜ। ଶଳା ବୁଢା, ମୋ ଉପରକୁ ହାତ ଉଠେଇଦେଲୁ।
ମୁଁ ତତେ ହାତ ଯୋଡୁଛି ରେ, ତୁ ବାପାଙ୍କ ଉପରକୁ ହାତ ଉଠାନା, ଏମିତି କଲେ ତୋର ପାପ ହବ ରେ।
ଚୁପଚାପ ଠିଆ ହୋ। ଆବେ ବୁଢା, ହାତ କଣ ପାଇଁ ଉଠେଇଲୁ? ହାତ କଣ ପାଇଁ ଉଠେଇଲୁ?
ଏ ସୁମନ, ଆରେ ତୁ ମଣିଷ ନା ପଶୁ? ଆରେ ଦେବତା ସମାନ ବାପାଙ୍କ ଉପରକୁ ତୁ ହାତ ଉଠଉଛୁ କେମିତି?
ଆରେ ଆଉ ଅଟକି ଗଲୁ କାହିଁକି? ମାରୁନୁ, ମାର, ତୋ ମନ ଶାନ୍ତି ହବା ପର୍ଯ୍ୟନ୍ତ ମା। ଆରେ ଏଡ଼ିକି ଟିକେ ହେଇଥିଲୁ, ତୋ ମାଟା ଆରପାରିକୁ ଚାଲିଗଲା। ଆରେ ଏଇ ହାତରେ ତୋତେ ପାଳି ପୋଷି ମୁଁ ମଣିଷ କରିଥିଲି। ଜର ବାଉଳିରେ ବାଉଳି ଖାଉଥିଲା ବେଳେ ରାତି ରାତି ଅନିଦ୍ରା ହେଇ ତୋ ପାଖରେ ମୁଁ ଜଗି ବସିଥିଲି। ସେଇ ବାପର ଦାନର ପ୍ରତିଦାନ ଦବାକୁ ଯାଇ ତୁ ମତେ ମାରିବୁନି ତ ଆଉ ମାରିବ କିଏ? ମାରେ, ଧର୍ମ ଥିଲେ ବୁଝିବ, ଧର୍ମ ଥିଲେ ବୁଝିବ।
ଛି ବାପା, ବାପା, କି ତାକୁ ମତେ ଅଭିଶାପ ଦିଅନି। ଧରିନିଅ ପିଲାଳିଆମିରେ ସେ ଗୋଟେ କଣ ଭୁଲ କରିଦେଇଛି, ତମେ ତାକୁ କ୍ଷମା କରିଦିଅ ବାପା, ତମେ ତାକୁ କ୍ଷମା କରିଦିଅ।
ଥାଉ, ମତେ କ୍ଷମା କରିବା ଦରକାର ନାହିଁ। ଆଜିର ଖର୍ଚ୍ଚଟା ଦେଇଦିଅ, ମୁଁ ଚୁପଚାପ ଏଠୁ ଚାଲିଯିବି।
ଆଜିଠାରୁ ମୁଁ ତତେ ଗୋଟେ ବି ଟଙ୍କା ଦେବିନି। ତୋର ଯଦି ଟଙ୍କା ଖର୍ଚ୍ଚ କରିବାର ଅଛି, ଯା ନିଜେ ରୋଜଗାର କରି ଟଙ୍କା ଖର୍ଚ୍ଚ କରିବୁ।
ହଁ, ଆଉ ତମେ କଣ କରିବ? ଆ ଟଙ୍କା ଗୁଡାକ ବଣରେ ପୁରେଇ ମାଟି ତଳେ ପୋତିବ ନା ଟଙ୍କା ଗୁଡାକ ମଲା ବେଳେ ମୋ ସାଙ୍ଗେ ନେଇକି ଯିବ?
ମୁଁ ଦେଇଦେବି।
ମାରିଦେବି ବନ୍ଧୁକୁ, ପୋକ ଚଢିବ ହାତରେ ଦାନାଦର ମିଶେଇଦେବି, ସପନଟା ସବୁଦିନ ପାଇଁ ଢୋ।
ମାରିଦେ, ମାରିଦେ ରେ ସୁମନ। ଆରେ ମୁଁ ମରିଗଲେ ଯଦି ତୋ ମନକୁ ଶାନ୍ତି ମିଳିଯିବ, ଆରେ ତାହେଲେ କହୁଛୁ ନା କାହିଁକି? ତୁ ମତେ ଆଜି ମାରିଦେ।
ଏ ସପନ, ତୁ ପରା ମୋ ବୃଦ୍ଧ ଅବସ୍ଥାର ଆଶା ବାଡ଼ିରେ। ତୋର ଯଦି କିଛି ହେଇଯାଏ, ଏ ବୁଢା ବାପଟା ବଞ୍ଚିବ କେମିତି?
ବାପା, ମୁଁ ସିନା ଏ ଘରେ ଅଛି ବୋଲି ଏ ସୁମନ ତମ ଉପରେ ରାଗୁଛି, ମୁଁ ମରିଗଲେ ସିଏ ତମ ଉପରେ ଆଉ ଜମା ରାଗିବନି ବାପା। ଏ ଘରର ପରିସ୍ଥିତି ସବୁ ଶାନ୍ତ ହେଇଯିବ।
ଶାସ୍ତ୍ର କହେ ଅଙ୍ଗାର ଶତ ଧୌତେ ନ ମଳିନ ଚ ନ ଜାୟତେ। ଏଇଟା ତୁଚ୍ଛା ଅଙ୍ଗାରଟେ ରେ ସପନ। ୟାକୁ କ୍ଷୀର ସାକରରେ ଯେତେ ଧୋଇଲେ ବି ଏ କେବେ ଚକଚକ କରିବନି।
ହଁ, ମୁଁ ଅଙ୍ଗାର, ମତେ କ୍ଷୀର ସାକରେ ଧୋଇ ଚକଚକ କରିବା ଦରକାର ନାହିଁ। ବା ଛାଡ଼ ମାର
ନା, ମୁଁ ତୋତେ ଆଜିଠାରୁ ଗୋଟେ ବି ଟଙ୍କା ଦେବିନି।
ନା ଦବନି।
ନା, ଦେବିନି।
ମୁଣ୍ଡ ଗରମ କରିବ। ସକାଳୁ ଏ ପର୍ଯ୍ୟନ୍ତ ମୋ ପେଟରେ ଟୋପେ ମଦ ପଡେ। ମଦ ନ ପିଇଲେ ମୁଁ ଏ ଘରେ ତାଣ୍ଡବ କରିବି, ତାଣ୍ଡବ।
ଏ ସୁମନ, ଆରେ କାହିଁକି ସେ ମଦ ଗୁଡା ପିଉଛୁ? ସେ ଜହର ଗୁଡା ପିଇଲେ ଆରେ ତୋ ଦେହ ଖରାପ ହବ ରେ ସୁମନ।
ପିଇଛୁ କେବେ? ଆବେ ପିଇଛ? ତୁ ତ ଶଳା ମଦ ଟୋପେ ପିଇବୁନି, ଜାଣିବୁ କଣ? ଥରେ ପିଇ ଜାଣିବୁ ମଦ ପିଇଲେ ମଜାଟା କଣ। ହେଲା, ପିଇ ଥରେ ଜାଣିବୁ ମଜା କଣ। ମଜା
ତୁ ପିଉଥା ଆଉ ମଜା ନଉଥା।
କେହି ତ ପିଇବି? ତମେ ସିନା ଟଙ୍କାଟା ଦେଲେ ମୁଁ ପିଇବି, ତମେ ତ ଟଙ୍କା ଦବନି, ମଦ ପିଇବି କେମିତି? ବାପା, ଦାଦି, ମାଇ ଡିଅର ଫାଦର, ମାଟା ଛାଡ଼। କାଇଁ ଏମିତି ମାଡୁଆ ଭଳିଆ ହଉଛ କହିଲ? ଟଙ୍କା ନଦବ ଏଇନା ପୁଣି ଥପେଇବି, ଜାଣିଛ? ଏ ବୟସରେ ମାଡ଼ ଖାଇବାକୁ ଭଲ ଲାଗୁଛି? ଏଇଟା ତମ ବୁଢା ବୟସ ଟି, ଏ ବୟସରେ ମାଡ଼ ଖାଇବାକୁ ଭଲ ଲାଗୁଛି?
ବାପା, ତାକୁ ଦେଇଦିଅ ବାପା, ସେ ଯାଉ।
ତମେ ହଉଛ
ଏ ଘରେ ବିଶୃଙ୍ଖଳା କଣ ତମକୁ ଭଲ ଲାଗୁଛି?
କିଏ ବୁଦ୍ଧିରେ ତୋର, ମୋ ସୁନା ବଡ ଭାଇ। କହ କହ, ବୁଢାକୁ କହ ରେ। ଆରେ ମାଟା ଦଉ, ମୁଁ ଯାଏ ଏଠୁ।
ନା, ଆଜିଠାରୁ ତୋ ମଦ ପିଇବା ପାଇଁ ମୁଁ ଟଙ୍କାଟେ ଦେବିନି, ମାନେ ଦେବିନି।
ଶଳା ସତରେ ଏ ବୁଢା ପରମ ଗାଲୁଆ ମରିବ। ଏଇଟା ଶଳା ମୋ ହାତରେ ମାଡ଼ ଖାଇ ଖାଇ ମରିବ।
ତୁ ମାରୁ ମାରୁ ମାରିଦେଲେ ବି ମୁଁ ତୋତେ ଟଙ୍କା ଦେବି।
ଏ ବୁଢା, ଦେ, ଆବେ ଦେ।
ଏ ସୁମନ, ତୁ ବାପାଙ୍କ ଉପରୁ କାହିଁକି ହାତ ଉଠଉଛୁ? ଏ କାହିଁକି ସେ ପାପ ଗୁଡା ତୁ କିଣୁଛୁ କହିଲୁ?
ମାରିଦେବି ଏ ବୁଢାର ତଣ୍ଟି ଚିପି ଏଟାକୁ ମାରିଦେବି। ୟା ପାଇଁ ମୋର ଦୟା ମାୟା ମମତା କିଛି ନାହିଁ। ଆଜି ଯଦି ଟଙ୍କା ନଦେବ ପୁରା ସଫା କରିଦେବି। ବୁଢା ମା ଛାଡ଼, ଆବେ ମା ଛାଡ଼, ମା
ନା, ଦେବିନି।
ୟା ଆଖିରଜନମ କାନ୍ଦିବାପାଇଁ।
ତୋ ଆଖିର ଜନ୍ମ କେବଳ କାନ୍ଦିବା ପାଇଁ।
ସତରେ ଜୀବନ, ତମକୁ ଛାଡି ଗୋଟେ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ପୁରା ଅସମ୍ଭବ। ତମକୁ ପାଗେଳି ପରି ମୁଁ ଏତେ ଭଲ ପାଉଛି ଯେ ନା କେତେବେଳେ ମୋର ଦିନ କଟୁଛି ନା ରାତି ବିତୁଛି।
ସମୟ ଜ୍ଞାନ ଭଳି ତମର କିଛି ଅଛି ନା ନାହିଁ?
ଓକେ ବାବା, ସରି ଜୀବନ, ମୁଁ କିନ୍ତୁ ଅନ୍ୟ ଝିଅମାନଙ୍କ ପରି ନୁହଁ। ମୋ ଜୀବନରେ କେବଳ ତୁମେ ହିଁ ଆରମ୍ଭ, ତୁମେ ହିଁ ଶେଷ।
ଆଉ ଏ ଜୀବନ ମନ ମନ୍ଦିରରେ କେବଳ ଗୋଟେ ଜନ୍ମ ପାଇଁ ନୁହେଁ, ସାତ ଜନ୍ମ ପାଇଁ କେବଳ ତମେ ହିଁ ରହିବ। I love you, Lena, I love you.
I love you too.
ଆଖି ସାଥେ ଆଖି ମୋର ମିଶିଗଲା ପରେ ଏ ମନ ଜମା ରହୁନାହିଁ ଆଉ ମୋ ପାଖରେ। ତୁ ବି ତ ଦୁଷ୍ଟାମିରେ ଦେଲୁ ଇଶାରା, ଗଲି ଗଲି ତୋ ଦିୱାନା ପ୍ରେମୀ।
ଥାଇ ଲାଗେ ମତେ କାଇଁ ସୁନା ସୁନା ସବୁ ସମୟ। ଥିଲା ମୋର ଗୋଟେ ଲାଗେ ଆଜି ପାଇଗଲି ସ୍ୱର୍ଗ ଅପ୍ସରା। ତୋ ପାଖରେ ହାରିଗଲା ମନ ବିଚରା। ତତେ ଦେଖି ଗାଉଛି ମୁଁ ସାରା, ତତେ ଦେଖି ଗାଉଛି ମୁଁ ସାରା। ମଧୁର ମୋ ପାଣି, ତୋତେ ମୋର କରିଛି ସତ। ମୋ ପ୍ରେମ ବହିରେ ତୁ ଗଳ୍ପର ସାରା, ପ୍ରତିଟି ପୃଷ୍ଠାରେ ଦେଖେ ତୋ ଚେହେରା। ତତେ ଦେଖି ଗାଉଛି ମୁଁ ସାରା, ତତେ ଦେଖି ଗାଉଛି ମୁଁ ସାରା।
ନେନା, ନେନା, ଏ ଟୋକା, ଇଏ ଟୋକା କଣ ପରିଚୟ?
ମୁଁ ଆକୁ ଜାଣିନି।
କଣ ହେଲା? ଜଣଙ୍କ ବିଷୟରେ କିଛି ନ ଜାଣି ଅନ୍ଧ ଭଳି ପ୍ରେମ କରିବା ବୋକାମି ନେନା। ଆରେ ଜଣକୁ ମନ ଦେବା ପୂର୍ବରୁ ତୋର ପ୍ରଥମେ ଜାଣି ରଖିବା ଉଚିତ ସେ କିଏ, ତାର ଆଭିଜାତ୍ୟ ପରମ୍ପରା କଣ, ତା ପାଖରେ ଇନକମ୍ ସୋର୍ସ କଣ ଅଛି। ଆଚ୍ଛା, ତମ ନାଁ?
ଜୀବନ ମହାପାତ୍ର। ମୋ ବଡ ଭାଇ ଜଗନ ମହାପାତ୍ର ଆପଣଙ୍କ କମ୍ପାନୀରେ କାମ କରନ୍ତି।
What? ତମେ ତାହେଲେ ମୋ ଫ୍ୟାକ୍ଟ୍ରି ଶ୍ରମିକ ଜଗନ ମହାପାତ୍ରର ଭାଇ।
ଆଜ୍ଞା ହଁ।
କଣ କର? I mean, ତମ ଇନକମ୍ ସୋର୍ସ କଣ?
କିଛି ନାହିଁ।
What? କଣ ହେଲା? ମୋ ଭଉଣୀ ସହ ମିଳାମିଶା କରିବାକୁ ସାହସ କଲ କେମିତି? ଆରେ ତମ ଭାଇ ମୋ ଫ୍ୟାକ୍ଟ୍ରିର ଜଣେ ସାଧାରଣ ୱାର୍କର, ଚାକର ହୋଇ ମାଲିକାଣୀ ସହ ପ୍ରେମ କରିବାକୁ ସାହସ କଲ କେମିତି? ଆରେ ଦାଣ୍ଡ ଦୁଆରର ତଳ ବରଣ୍ଡା ହୋଇ ତକିଆ ହବା ପାଇଁ ଚେଷ୍ଟା କଲ କେମିତି?
ଭାଇ, ମୁଁ ତାକୁ ଭଲ ପାଏ।
ଚୁପ୍ କର, ଚୁପ୍ କର, ଚୁପ୍। ପଚାର ତାକୁ, ଆରେ ପଚାର, ତା ପାଖରେ କଣ ଅଛି ପଚାର ତାକୁ। ଆରେ ଭଲ କରି ଦିମୁଠା ଖାଇବାକୁ ଦେଇପାରିବ ତତେ? ଆରେ ଭଲ କରି ଘରୁ ପିନ୍ଧିବାକୁ ଦବାର ଔକାତ ଅଛି ତା? ପଚାର ତାକୁ।
ଭାଇ, ମତେ ବିଶ୍ୱାସ କରନ୍ତୁ, ନେନାକୁ ମୁଁ ସାରା ଜୀବନ ଖୁସିରେ ରଖିବି।
ଆରେ କେମିତି ଖୁସିରେ ରଖିବ ତମେ? କେତେ ଟଙ୍କା ମାସକୁ ରୋଜଗାର କରିବ? ଆରେ ତମେ ମାସକୁ ରୋଜଗାର କରିବ ଯେତିକି, ମୋ ଭଉଣୀ ନେନାର ଦିନକର ଖର୍ଚ୍ଚ ସେତିକି। ପାରିବ? ଆରେ ପାରିବ ତ?
ନେନାଙ୍କ ଉପରେ ମୋର ଯଥେଷ୍ଟ ଭରସା ଅଛି ସାର୍। ମୋର ସୀମିତ ରୋଜଗାର ସହିତ ତାଳ ଦେଇ ସେ ସାରା ଜୀବନ ମୋ ସହିତ ବାଟ ଚାଲିବ।
ନା ନା, ସେମିତି କେମିତି ହବ? କିଛି ନହେଲେ ନାହିଁ, ମୋ ପାଇଁ କସ୍ମେଟିକ ଟିକେ ଆଣିଦବ କି ନାହିଁ? ମୋର ମାସକୁ କସ୍ମେଟିକ ବାବଦକୁ ଖର୍ଚ୍ଚ ହୁଏ 18ରୁ 20 ହଜାର ଟଙ୍କା। ତମେ ଗୋଟେ କାମ କର, ତମେ 30 କି 40 ହଜାର ଟଙ୍କା ରୋଜଗାର କଲା ଭଳି ଗୋଟେ ଚାକିରିଟେ କର। ମୁଁ ଭାଇଙ୍କ ପାଇଁ ଆମ ମ୍ୟାଟର ଫିକ୍ସ କରିଦେବି।
ଆଉ ଯଦି 30ରୁ 40 ହଜାର ଟଙ୍କା ରୋଜଗାର ନ କରିପାରେ, ତାହେଲେ ତମେ କଣ ମତେ ଭୁଲିଯିବ?
ଭୁଲି ତ ପାରିବିନି, କେବଳ ଭାବିବି ତମେ ମୋ ଜୀବନରେ ନଥିଲ ବୋଲି।
ବାହ ବାରେ ନାରୀ ବାହ, ତୋର କେତେ ରୂପ, କେତେ ଯେ କାହାଣୀ। ତୁ କେବେ ଗୋଟେ ପୁରୁଷର ମନକୁ ଭଲ ପାଉନା, ତୁ ଭଲ ପାଉ ତାର ପକେଟର ଓଜନ। ତୋ ପାଇଁ ପ୍ରେମର ମୂଲ୍ୟ ଗୋଟେ ଫାଙ୍କା ଆୱାଜ। ଆଉ ତୋ ପରି ଝିଅମାନଙ୍କ ପାଇଁ ଆଜିକାଲିର ପ୍ରେମ ତାଙ୍କ ପାଇଁ ଗୋଟେ ଟାଇମ ପାସ୍। ତୁ ପ୍ରେମିକା ନୁହଁ, ତୁ ପ୍ରତାରିକା। ତୁ ନାରୀ ନୁହଁ, ତୁ ଛଳନାମୟୀ। ତତେ ପ୍ରେମ କରିବା ଭୁଲ, ତତେ ମନ ଦେବା ମସ୍ତ ବଡ଼ ବୋକା।
ଏ ଜୁଆନ ତୁ କାହା ସାମ୍ନାରେ ଠିଆ ହୋଇ ଜାଣିପାରୁଛୁ ତ? ଆରେ କାହା ସାମ୍ନାରେ ଠିଆ ହେଇ କାହା ଭଉଣୀକୁ ସାଟାପ କରୁଛୁ ନିଜେ ଜାଣିପାରୁଛୁ ତ? ଆରେ ଆବଶ୍ୟକ ପଡ଼ିଲେ ମୁଁ ତତେ ଏଇଠି ସୁଟ୍ କରିବି।
ସୁଟ୍ କରନ୍ତୁ ମତେ, ମାରିଦିଅନ୍ତୁ। ମୁଁ ମରିଗଲେ କେହି ଖୁସି ନହେଲେ ବି ବେଶୀ ଖୁସି ହବ ଆପଣଙ୍କର ଏ ଭଉଣୀ। ମୁଁ ମଲା ପରେ ମୋ ଶବ ଉପରେ ଠିଆ ହୋଇ ସେ ମନ ଖୋଲି ହସିବ। ମାରିଦିଅନ୍ତୁ ମତେ, ସୁଟ୍ କରନ୍ତୁ।
ଆରେ ଯା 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 ଯା, ତତେ ମୁଁ ଆଜି ଦୟା ଦେଖେଇ ଛାଡି ଦଉଛି, ତା ନହେଲେ ଏଇଠି ମୁଁ ତତେ ଭୁଇଁ ଚଟେଇ ଦେଇଥାନ୍ତି।
ମୁଁ ବି ଆପଣଙ୍କ ଭଉଣୀକୁ ଦୟା ଦେଖେଇ ଛାଡ଼ି ଦଉଛି, କାରଣ ସେ ମୋ ସହିତ ପ୍ରେମର ନାଟକ କରି ସେମିତି ମୋ ହୃଦୟକୁ ଭାଙ୍ଗି ଦେଇଛି। ଆଜି ଏଇଠି ମୁଁ ତାକୁ ବଳାତ୍କାର କରିଥାନ୍ତି, ସାରା ଜୀବନ ମନେ ରଖିଥାନ୍ତି। ତମ ବଡ଼ ଲୋକ ପଣିଆ ତମ ପାଖରେ, ଆଉ ତମେ ବଡ଼ ଲୋକ ଛାଣି ତମ ଘର ଲୋକ ଦୂରରେ ଛିଡ଼ା ହୋଇ କଥା କୁହ। ଆରେ କରୋନା ଭାଇରସ ଗ୍ରାସ କଲେ ମଣିଷ ହୁଏତ ବଞ୍ଚି ଯାଇପାରେ, ହେଲେ ତୁ ଏ ପ୍ରେମୀ ସମାଜ ପାଇଁ ଏମିତି ଗୋଟେ କରୋନା ଭାଇରସ, ତୁ ଯାହାକୁ ଥରେ ଗ୍ରାସ କରିବୁ ନା, ନା ସେ ବଞ୍ଚିପାରିବ ନା ସେ ମରିପାରିବ। ଖାଲି ସାରା ଜୀବନ, ସାରା ଜୀବନ ଖାଲି ଏମିତି ଛଟପଟ ହବ, ଛଟପଟ ହବ।
नैना, मैं भी कह सकते मैं जब पैदा हुआ था रात के 12 बजे थे, रात के 12 बजे इंसान पैदा नहीं होते, पैदा होता है शैतान।
सावन की।
ମାର, ମାରି ମାରି ଲାଶ ସଜେଇ ଦେଲେ ବି ତମେ କେବେ ବି ଏ ସତ୍ୟର ସ୍ୱରକୁ ହତ୍ୟା କରିପାରିବନି। ଦେଖିବ, ଦିନେ ନା ଦିନେ ତମ କଳା କାରନାମା ସବୁ ପଦାକୁ ଚାଲି ଆସିବ। ଏଇଟା ହଉଛି ଧ୍ରୁବ ସତ୍ୟ।
ଶୈତାନ ଠାରୁ ଟିକେ ଅଧିକ, ଜାନୁଆର ଠାରୁ ଟିକେ କମ। ଭଲରେ କହିଲେ କୁଲ, ଭେରି କୁଲ, ଆଉ ହେଳରେ କହିଲେ ଫୁଲ ବେହା ବେହା। ମତେ ରୁମାଲ ଖାଇବାକୁ ତୋ କଲମର ଶାଣିତ ସ୍ୱରକୁ ତୋ ପକେଟରେ ଚାପି ରଖ। ଟଙ୍କା ପାଇବୁ, ଷଣ୍ଢ ପରି ବଞ୍ଚିବୁ।
ତାମାନେ ତମେ କଣ କରିବାକୁ ଚାହୁଁଛ? ଟଙ୍କା ଦେଇ ମୋ ମୁହଁଟାକୁ ବନ୍ଦ କରିଦେବ ନା ସାମ୍ବାଦିକ ମାନଙ୍କୁ ନିଜ ଅକ୍ତିଆରକୁ ନେଇ ଆସିବ? ଏଇଟା କେବେ ବି ସମ୍ଭବ ନୁହଁ। ସତ୍ୟଟା ତମ ଦିବା ସ୍ୱପ୍ନରେ ରହିଯିବ।
ଟାଣୁଆ ସାମ୍ବାଦିକ ଡାକ୍ତର, ସତକୁ ଛାପିଦବ ଏ ସମାଜଟାକୁ ସୁଧାରି ଦେବ। ଏ ଶୁଣ, ତୋ କଲମର ସବୁ କାଳି ରକ୍ତ ଛିଟା ହୋଇ ତୋ ଦେହକୁ ରକ୍ତ ରଞ୍ଜିତ କରିଦେବ।
ଏ ଆଇନ
ଏ ସମାଧି, ଆରେ ଆମ କଥା ମାନ, ବାଟକୁ ଚାଲି ଆସ।
ଏ ତୁ କଣ ଭାବୁଛୁ ପଇସା ନେଇ କଳାକୁ ଧଳା ଆଉ ଧଳାକୁ କଳା କରୁଛୁ ବୋଲି ଏ ସାମ୍ବାଦିକ ମାନେ ବି ସେଇଆ। ଆରେ ତମ ଭଳି କେତେଟା କଳା କୋଟ ପିନ୍ଧିଥିବା ଭଡୁଆ ଓକିଲ ମାନଙ୍କ ପାଇଁ ଆଜି ଏ ସମାଜରେ ହତ୍ୟା, ଲୁଣ୍ଠନ, ଧର୍ଷଣ ହୁ ହୁ ହୋଇ ବଢି ଚାଲିଛି।
ଆରେ କାଳୁଆ ସାମ୍ବାଦିକଟା ଅଟକଉନୁ। ଆରେ ସେତେବେଳେ କଣ ତମ କଲମର ସ୍ୟାହି ସରି ଯାଉଛି?
ଏ ଶୁଣ, ତୋ ହାତରେ ଏବେ ଦିଟା ରାସ୍ତା। ଆମ ସହିତ ସାଲିସ କରିବୁ ନା ମାରିବୁ? ଟଙ୍କା ନେଇ ଚୁପ୍ ହୋଇ ବସିବୁ ନା ତାଣ୍ଡବ କରି ହଳ କରିବୁ କହ?
ତମ ସହିତ ସାଲିସ କରିବା ଅପେକ୍ଷା ମରିଯିବାଟା 100 ଗୁଣାରେ ଭଲ। ଆଉ ତମ ସହିତ ଟଙ୍କା ନେଇ କାମ କରିବାଟା ହୁଏତ ମୋ ପାଇଁ ମରଣଟା ଆହୁରି ଭଲ ହବ।
ଆରେ ମରଣଟା ସିନା ତୋ ପାଇଁ ଭଲ ହୁଅନ୍ତା ରେ, ଥରେ ପିଲା ମାଇକିନାଙ୍କ କଥା ଭାବ ସମାଧି। ତୁ ମରିଗଲେ ତୋ ମାଇକିନାଟା ବେସାହାରା, ତୋ ପିଲାମାନେ ଅନାଥ ହେଇଯିବେ।
ତଥାପି କହିବି, ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତଙ୍କେ।
ବାପ, ଶଳା ତୁ ବୀର ପୁରୁଷଟା ବେ। ତୋ ପାଖରେ ଗାନ୍ଧୀ, ଗୋପବନ୍ଧୁ, ସୁଭାଷ ବୋଷ ସମସ୍ତେ ହାର ମାନିବେ। ଖାଲି ସେମାନେ ନୁହଁରେ, ନବୀନ ସରକାର, ମୋହନ ସରକାର ଏମାନେ ବି ହାର ମାନିବେ। ଆରେ ଆମେ କହିଲେ ବୁଝୁନୁ, ଏ ଘନା ଘୁଷୁରିର ଚାଙ୍ଗୁ ବାଜିଲେ ଏ ଶିବା ଗୁଣ୍ଡାର ରକ୍ତ ଗରମ ହବ, ଆଉ ତାପରେ ତୁ ଶଳାଟି ତିନି ପାଞ୍ଜିରୁ ଯିବୁ, ମରିବୁ ବେ ହାରାମଜାଦା, ମରିବୁ।
ମୁଇଁ ଘନା ଘୁଷୁରିଆ ଜାତିରେ ସବାଠିଆ ମନୀଷା ହାନେ କାଉଣ୍ଟର ବିକେ ଏଇ ଟଙ୍କାରେ ବିନ୍ଦାସ। ଆଜି କାହାର ଗୋଟେ କାଲ ପୁରିଲା ରେ, ଏ ଘନା ଘୁଷୁରିଆକୁ କାନ ବାଜି ମାରିଦେଲା।
ଏଇ ଶଳା 8000 ଟଙ୍କା ସାମ୍ବାଦିକ ଆମ ଧନ୍ଦା ବିଷୟରେ ପେପର ଫ୍ରଣ୍ଟ ପେଜରେ ଛାପି ଆମକୁ ବର୍ବାଦ କରିଦେବାକୁ ବସିଛି।
ଏ ବୋଲା, ଏ ଶଳା ଏନ୍ତା ବୋଲି କାଇଁ କରିଦେଲା ରେ? ଘନା ଘୁଷୁରିଆ ସାଙ୍ଗେ ପଙ୍ଗା ନେଇଛୁ ବୋଲେ ଆଜି ତାର କାଲ ପୁରିଲା ରେ।
ମାନେ ତୁ ସେଇ ଘନା ଘୁଷୁରିଆ ଯାହା ପାଇଁ ଏ ସମାଜରେ ହତ୍ୟା, ଲୁଣ୍ଠନ, ବଳାତ୍କାର ହୁ ହୁ ହେଇ ବଢି ଚାଲିଛି, ଆଉ ଯାହା ପାଇଁ ଏ ସମାଜର ଯୁବକମାନେ ପଥଭ୍ରଷ୍ଟ ହେଇଗଲେଣି।
ଭଲ କହିଲୁ ରେ, ତୁ ତ ଆମ ଧନ୍ଦା ଭିତରେ ସବୁ ଜାଣିଗଲୁଣି। ଏ ସାମ୍ବାଦିକ, ବୁଢା ହାତରେ ହାତ ମିଲେଇ ଦେ, ଶଳାକୁ ବିନ୍ଦାସ ରଖିବି, ଡେଲି ଡେଲି ଟଙ୍କା କରିବୁ, ନୂଆ ନୂଆ ଟୋକିକି ନେଇ ରେସ୍ କରିବୁ।
ଆବଶ୍ୟକ ନାହିଁ ସେସବୁ। ତୋ ଲୋକଙ୍କୁ ଭଲରେ କହ, ଚୁପଚାପ ନେଇ ମତରେ ଛାଡ଼ିଦେବେ।
ହେ ବୋଲା, କେତେ କଥା ଖାଇବନି ରେ, ତୁଇ ତ ଆମର ଅତିଥି ଅଛୁ ରେ। କଣ ସାମ୍ବାଦିକ, ଥଣ୍ଡା ପିଇବୁ ନା ଗରମ? ଦେଶୀ କୁକୁଡ଼ା ମାଂସ ଖାଇବୁ ନା ଗୋରି ଚମଡ଼ା ମାଇକିନା ମଗି ଗିଲା କରିବୁ?
ଏଇଟାକୁ ଆମେ ସବୁ ପ୍ରକାର ବୁଝେଇ ସାରିଲୁଣି, ହେଲେ ଏଇଟା ମୋ କଥା ଜମା ଶୁଣୁନି।
ହେ ବୋଲା, ଏ ଶଳା ତ ଗୋଟେ ଅଣ୍ଡିରା ପିଲା ଅଛି, ମୁଇଁ ଦେଖିବି ରେ,
ଧନ୍ଦାକୁ ମାନ୍ଦା କରିଦେବରେ, ଶଳାରେ କାମ ଉଡ଼େଇବେ।
ନାଇଁ ବସ୍, ମୁଁ ଆଉ ମଣିଷ ମାରିପାରିବିନି। ଏ ମଣିଷ ରକ୍ତରେ ହୋଲି ଖେଳି ଖେଳି ମୁଁ ବହୁତ ପାପ କରିସାରିଲିଣି। ବସ୍, ପାଉଡର ବେପାର କରିବାକୁ ମୁଁ କେବେ ମନା କରିବିନି, ହେଲେ ମଣିଷ ମାରିବା କଥା ତମେ ମତେ ଜମା କୁହନି, ଜମା କୁହନି।
ଏ ଶଳା ଅଶୋକ ସମ୍ରାଟ ପରି ଚନ୍ଦ୍ରଶେଖର ଧାମ ପାଟି ନା କଣ? ଏ ଶିବା, ଏ ରୋହନ, ଏ ଶଳାଟା ଚାଲିଗଲେ ଆମ ଧନ୍ଦାକୁ ମାନ୍ଦା କରିବରେ। ଆମେ ଶଳା ଖାଲି ଭିକ ମାଗିବରେ ଭିକ।
ନାଇଁ ବସ୍, ମଣିଷ ମାରିବାକୁ ମୋ ହାତ ଗୁଡାକ କାହିଁକି ଆଜି ଥରୁଛି। ମୁଁ ଆଜି ମଣିଷ ମାରିପାରିବିନି। ବରଂ ଏ ଓକିଲକୁ କୁହ, ସିଏ ତାକୁ ମାରୁ।
ଏଇ ଶିବା, ଆରେ ମୁଁ ମୋ ଜୀବନରେ ଜନ୍ଦାଟେ ମାରିନି, ଏ ମଣିଷ ମାରିବି କେମିତି ବେ?
ଏ ଶିବା କିନ୍ତୁ ଆଜି ମଣିଷ ମାରିପାରିବନି।
ଏ ବୋଲା, ଏ ଶିବାଟା ଚନ୍ଦ୍ରଶେଖର ଧାମ ସହିତ ପାଲଟି ଗଲେ ରେ।